ଆମର ପ୍ରତ୍ୟେକ କଥା ହିଁ ସଂଗ୍ରାମ, ଆମର ପ୍ରତ୍ୟେକ ବାର୍ତ୍ତା ହିଁ ସଂଗ୍ରାମ। ଆମେ କଳାକାର, ଆମ ଜୀବନ କଳାକାର। ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଚରିତ୍ରରେ ଥାଉ। ଆଜି ଚରିତ୍ର ହେଉଛି ଅନଶନ କରିବାର ଚରିତ୍ର। ଇଏ ଗୋଟେ ନାଟକର ସିନ୍। ଏ ସିନ୍ କାହା ନିର୍ଦ୍ଦେଶରେ ବି ହେଉଛି। ଏଠି ନିର୍ଦ୍ଦେଶକର୍ତ୍ତା ଜଣେ, ସେ ଜଣକ ତାଙ୍କୁ ହିଁ ଭଗବାନ, ସେ ତାଙ୍କୁ ନିର୍ଦ୍ଦେଶ ଦେବ। ଆମର ବିକ୍ଷୋଭ କରୁନୁ, ଆମେ ସରକାରଙ୍କ ପାଖରେ ପାଦ ତଳେ ପଡ଼ି ଗୁହାରି କରୁଛୁ, କଳାକାରମାନେ ବଞ୍ଚିବ କେମିତି? ଓଡ଼ିଶାର କଳା ସଂସ୍କୃତି ଯାହାକୁ ନେଇ ଓଡ଼ିଶା ଗର୍ବ କରେ, ସେ ହଜିଯାଉଛି, ସେ କଳାକାରମାନେ ବଞ୍ଚେ, ଏତିକି ସରକାର।
ଯାତ୍ରା କଳାକାରମାନେ ସବୁବେଳେ ଯାତ୍ରା ପେଣ୍ଡାଲରେ ରହିକି ଆମର ମନୋରଞ୍ଜନ କରାଇଥାନ୍ତି, ମାତ୍ର ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ରାଜରାସ୍ତାରେ କାନ୍ଦୁଛନ୍ତି, ନିଜର ଦାବି ପାଇଁ ନାରା ଦେଉଛନ୍ତି। କେବଳ ଯେ ଯାତ୍ରା କଳାକାର ମାନେ ନୁହନ୍ତି, ଏମାନଙ୍କ ସହିତ ଆମର ଯାତ୍ରା କର୍ମଚାରୀମାନେ ମଧ୍ୟ ଅଛନ୍ତି, ଆମରଣ ଅନଶନରେ ବସିଛନ୍ତି। ଆମ ପାଖରେ କେତେ ଜଣ ଯାତ୍ରା କଳାକାର ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
କାହିଁକି ଅନଶନ କରିଛୁ? ସରକାର ଜାଣିପାରୁନାହାନ୍ତି କି ଯାତ୍ରା ବନ୍ଦ ହେଲାଣି 12 ମାସ ହେଲାଣି। ଆଉ ସେଠି କୁମ୍ଭୀର ଖାଇ ହେଉଛନ୍ତି ଏତେ, ସେଠି ବଗ ପକ୍ଷୀ ଗଣତି ହେଉଛି, ଚିଲିକାରେ ଏତେ ଖର୍ଚ୍ଚ ହେଉଛି କୋଟି କୋଟି, କଳାକାର କେତେ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମ ଯେଉଁମାନେ ଆମ ଏରିଆର ଅଛନ୍ତି ମନ୍ତ୍ରୀ, ସେ ଜାଣିପାରୁନାହାନ୍ତି ଯେ କଳାକାର ଏତେ ବଞ୍ଚିଛନ୍ତି। କୁମ୍ଭୀର ଭିତରକନିକାର କୁମ୍ଭୀର ଗଣତି ହେଉଛି, ସେ ଚିଲିକାର ବଗ ଗଣତି ହେଉଛନ୍ତି, କଳାକାର କେତେ ବଞ୍ଚିଛନ୍ତି ସେ ଜାଣିପାରୁନାହାନ୍ତି, ଚୁପଚାପ ଶୋଇଛନ୍ତି। ଯଦି ନ ଜାଣିପାରୁଛନ୍ତି, ଆମେ ଜଣେଇଦେଲୁ ଆଉ ଥରେ, ଆମକୁ ରଙ୍ଗମଞ୍ଚ ଦିଅନ୍ତୁ, ଆମେ ଯାତ୍ରା କରିବୁ। ସେ 1000 ହଉ, 1500 ହଉ, 2000 ହଉ, ଯାହା ହଉ ଦିଅନ୍ତୁ, ଆମେ ପାଉଡର ମାରିକି ନାଚିବୁ କେମିତି?
ଆପଣଙ୍କୁ ତ 500 ଲୋକର ମଞ୍ଚ ଆପଣ
ଟୋଟାଲ କିଛି 500 ନୁହେଁ, ଏଇଟା ଗୋଟେ ପ୍ରହସନ ଦେଇଛନ୍ତି। 500 ପରମିସନ ନାହିଁ, ଯାତ୍ରା ବନ୍ଦ।
ପର୍ଯ୍ୟନ୍ତ ସରକାର ଆମକୁ 2000 ଲୋକ ପାଇଁ ପରମିସନ ଦେଇନାହାନ୍ତି, ଆମ କଥା ବୁଝି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ।
ସାର୍, ଏ ଅନଶନ ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ? ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
କାହିଁକି ଶୁଣିବେନି? ସେ ଯେତେବେଳେ ରାଜନୀତି ସଭା କରୁଛନ୍ତି, ଆମକୁ ଆଗେ ନେଇ ଆଗରେ ଛିଡ଼ା କରୁଛନ୍ତି, ତେଣୁ ଆମେ କେମିତି ବଞ୍ଚିବୁ? 500 ଲୋକ ଦେଇଦେଲେ, 500 ଲୋକ ଦେଇଦେଲେ କହିଦେଲେ, କିନ୍ତୁ ତାପରେ ଆଉ ନାହିଁ। 500 ଲୋକ ଦେଇଦେଲେ କହିଲେ ହେଇଗଲା, କିନ୍ତୁ କଲେକ୍ଟର ମାନେ ମନା କରୁଛନ୍ତି, ଆମେ ବଞ୍ଚିବୁ କେମିତି?
ଆଉ କେତେବେଳୁ ଧରୁନା, ଖାଲି ଯାତ୍ରା ବେଳକୁ କରୋନା ହେଉଛି ନା?
ନାଇଁ ସାର୍, ଆପଣ
ଲକ୍ଷାଧିକ ଲୋକ ଯୋଉଠି ଏକଜୁଟ ହେଉଛନ୍ତି, ସେତେବେଳେ ତ କରୋନା ହେଉନି। ସେଠି ଯେମିତି ଦିଆଯାଉଛି କଥା, ସେଠି ସେମିତି ପରମିସନ୍, ସେମିତି ଗାଇଡ଼ଲାଇନ୍ ଭିତରେ ହେବ।
କିନ୍ତୁ କଳାକାରଟି ସବୁବେଳେ ଲୋକମାନଙ୍କ ପାଇଁ ହିଁ ଥାଏ, ଜନତାମାନଙ୍କ ପାଇଁ ଥାଏ, ଦର୍ଶକମାନଙ୍କ ପାଇଁ ଥାଏ। ଦର୍ଶକମାନଙ୍କ କଥା ଭାବିବା କ'ଣ ଗୋଟେ କଳାକାରର ଆସୁନି?
ସେଇଥିପାଇଁ ପୁରା 9 ମାସ ହେଲା ଆମେ ବସି ରହିଛୁ, ନହେଲେ ଆମେ ବଞ୍ଚିବାକୁ ବଞ୍ଚିବୁ କେମିତି?
ମିନିମମ୍ କଟକଣା ଆପଣଙ୍କର କ'ଣ ଦରକାର?
ମିନିମମ୍ 2000 ଲୋକ ଯଦି ହୁଅନ୍ତି ତାହେଲେ ଯାତ୍ରା ହେଇପାରିବ। ସରକାରୀ ଗାଇଡ଼ଲାଇନ୍ ମାନିକି 2000 ଲୋକଙ୍କର
ଗାଇଡ଼ଲାଇନ୍ ଆପଣ ମାନିବାକୁ
ସରକାରଙ୍କ ଯେକୌଣସି ଗାଇଡ଼ଲାଇନ୍ ମାନିବା ପାଇଁ ଆମେ ପ୍ରସ୍ତୁତ। ମାସ୍କ, ସାମାଜିକ ଦୂରତା, ଏଇଟା ତ ମୁଖ୍ୟ।
ବର୍ତ୍ତମାନ ସୁଦ୍ଧା ସରକାର ଆମର ଦୁସ୍ଥ କଳାକାରମାନଙ୍କ କଥା ଶୁଣିଲେନି। ସ୍ୱାଭିମାନୀ କଳାକାର ବର୍ତ୍ତମାନ ତାଙ୍କ ଜୀବିକା ହରେଇ ହନ୍ତସନ୍ତ ହେଉଛନ୍ତି। ଯେଉଁ ପ୍ରଯୋଜକମାନେ ଯେଉଁ କଳାକାରଙ୍କୁ ପେଟରେ ଦାନା ଦିଅନ୍ତି, ସେମାନେ ଗୁଡ଼ାଏ ଟଙ୍କା ଇନଭେଷ୍ଟମେଣ୍ଟ କରି ଆଜି ଦେବାଳିଆ ହେବାକୁ ଯାଉଛନ୍ତି। EMI ବନ୍ଦ ନାହିଁ, ଆମ ଖର୍ଚ୍ଚ କାଟ ନାହିଁ, ଆମେ ଟ୍ୟାକ୍ସ ଦେବାରୁ ବଞ୍ଚିତ ବି ହେଇପାରୁନୁ। ତ ମୌଳିକ ଅଧିକାର ଆମେ କାହିଁକି ବଞ୍ଚିତ ହେବୁ? ମୌଳିକ ଅଧିକାରରୁ ଯିଏ ବଞ୍ଚିତ କରାଯାଏ ତାକୁ କ'ଣ କୁହାଯାଏ? ତାହେଲେ ସେ ସମ୍ବିଧାନ ଆର୍ଟିକଲ 21କୁ କ'ଣ ଭୁଲିଯିବେ ରାଜ୍ୟ ସରକାର? ଆଜିକା ଡେଟ୍ରେ ବର୍ତ୍ତମାନ ଯଦି କୋଭିଡ଼ ଅଛି, ଦର୍ଶକ ତ ବର୍ତ୍ତମାନ ମଞ୍ଚ ଖୋଲିଲାଣି, ଦର୍ଶକ ଯେଉଁଠି 2000 ଦର୍ଶକ, ଆପଣଙ୍କର ପ୍ରଶ୍ନ ଥିଲା ଯେ କି ବର୍ତ୍ତମାନ ଦର୍ଶକ ଚାହୁଁନାହାନ୍ତି, ଦର୍ଶକ ଯଦି ଚାହୁଁନାହାନ୍ତି 5000 ଦର୍ଶକ ହେଲେ କେମିତି ଗୋଟେ ମଞ୍ଚରେ? ସେଠି ଯାଇକି କଲେକ୍ଟର ବନ୍ଦ କଲେ କେମିତି? ତେଣୁ ଆମେ 5000 ଦର୍ଶକଙ୍କୁ ନେଇକି କରିବୁନି କଳା ପରିବେଷଣ, ମାତ୍ର 2000 ହେଲେ ଜଣେ ପ୍ରଯୋଜକ ବଞ୍ଚିବ, ଜଣେ କମିଟି ବଞ୍ଚିବ, ତାପରେ କଳାକାର ଯେଉଁ କଳା ପରିବେଷଣ କରୁଛନ୍ତି ସେ ବି ବଞ୍ଚିଯିବେ।
ଆମର ବି ରହିବ। ଦେଖନ୍ତୁ, ଆମକୁ ଦୟା ନୁହେଁ, ଆମ ମଞ୍ଚ ଦରକାର। ଯେଉଁ ଦୟାରେ ଦିଆଯାଉଛି 500 ଜଣଙ୍କ ନେଇକି ଯାତ୍ରା କରିବେ, ଆମେ ଚାହୁଁଛୁ ଆମେ 2000 ଲୋକଙ୍କୁ ନେଇକି, ଦର୍ଶକଙ୍କୁ ନେଇକି ଯାତ୍ରା କରିବୁ। ଆମକୁ ଦୟା ଦିଅନ୍ତୁନି, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ସିରିଏଲରେ ଯାଇକି ଆପଣ ପଚାରୁଛନ୍ତି କି ଆପଣ ଯେଉଁ ସିରିଏଲ କରୁଛନ୍ତି ମାସ୍କ କରୁଛନ୍ତି ନି? ତାଙ୍କର କ୍ଲୋଜ୍ ସିନ୍ ନାହିଁ, ତାଙ୍କର କିଛି ନାହିଁ। ଏବେ କ୍ରିକେଟ ଖେଳ ହେଲା, କ୍ରିକେଟ ଖେଳରେ ଆପଣ ଯାଇକି ଦେଖୁଥିଲେ କି କେତେ ଜଣ ପାଖରେ ବସିଛନ୍ତି କି ନାହିଁ? ଠିକ୍ ଅଛି, ଯିଏ ମାନେ କ୍ରିକେଟର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, କିନ୍ତୁ ଦର୍ଶକମାନଙ୍କୁ ଯାଇକି ଦେଖିଥିଲେ ସେମାନେ ଥିଲେ କି ନାହିଁ? ମୁଁ ତ ଏଠି ଦେଖିଛି, ଭୁବନେଶ୍ୱରରୁ ମୁଁ ରହିଥିବା ଜାଗା ଯାଏ ଯୋଉଠି ବି କ୍ରିକେଟ ଖେଳ ହେଇଛି, କମ୍ ସେ କମ୍ 2000 ଲୋକରୁ ଅଧିକ ଲୋକ ହୋଇଛନ୍ତି। ତାଙ୍କ ପାଇଁ ଯଦି କିଛି ନାହିଁ, ଆମ କଳାକାରମାନଙ୍କ ପାଇଁ କାହିଁ ଏତେ ନିୟମ? କୋଭିଡ ନିୟମ, ସବୁ ନିୟମ ଖାଲି କଳାକାରମାନଙ୍କ ପାଇଁ କ'ଣ ପାଇଁ?
ଆପଣମାନେ ଶୁଣୁଥିଲେ ସେମାନଙ୍କ କହିବା କଥା, ସାରା ଓଡ଼ିଶାରେ ସମାଗମ ହେଉଛି। କେବଳ ଯାତ୍ରା କଳାକାରମାନଙ୍କୁ ଛାଡ଼ିଦେଲେ, ଯାତ୍ରାକୁ ଛାଡ଼ିଦେଲେ, ସିରିଏଲ ହେଉ, କ୍ରିକେଟ ଖେଳ ହେଉ, ସବୁଠାରେ ସମାଗମ ହେଉଛି। ଆଉ ସବୁଠାରେ ଲୋକମାନଙ୍କର ଭିଡ଼ ଜମୁଛି, ସମସ୍ତେ କାମ କରୁଛନ୍ତି। କେବଳ ଯାତ୍ରା କଳାକାରମାନଙ୍କୁ ସରକାର ନିଜର ସନ୍ତାନ ବୋଲି ଭାବୁନାହାନ୍ତି। ତେବେ ଦେଖିବାକୁ ରହିଲା କେଉଁ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ଏବଂ ସରକାର ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ପରିଡ଼ାଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।